ଅକ୍ଷୟ ତୃତୀୟା, ଆଜି ଜାଣିବା ଏହାର ମାହାତ୍ମ୍ୟ ଆଉ ପୌରାଣିକ ପୃଷ୍ଠଭୂମି। ବନବାସ ସମୟରେ ପାଣ୍ଡବମାନେ କ୍ଷୁଧାର୍ତ ଥିଲେ। ଯୁଧିଷ୍ଠିର ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରି ସୂର୍ଯ୍ୟଦେବ ତାଙ୍କୁ ଅକ୍ଷୟ ପାତ୍ର ଦେଇଥିଲେ। ଏହି ପାତ୍ରର ବିଶେଷତ୍ୱ ଥିଲା ଯେ ଯେ ପର୍ଯ୍ୟନ୍ତ ଦ୍ରୌପଦୀ ଭୋଜନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନ୍ନ ଶେଷ ହେଉନଥିଲା। ଦିନେ ଦୁର୍ଯ୍ୟୋଧନଙ୍କ ଚକ୍ରାନ୍ତ ଯୋଗୁଁ ଋଷି ଦୁର୍ବାସା ନିଜ ଶିଷ୍ୟମାନଙ୍କ ସହ ସେତିକି ବେଳେ ପାଣ୍ଡବଙ୍କ କୁଟୀରରେ ପହଞ୍ଚିଥିଲେ। ସେତେବେଳେ ଦ୍ରୌପଦୀ ଭୋଜନ କରିସାରିଥିଲେ ଆଉ ସେହି ଅକ୍ଷୟ ପାତ୍ରଟି ସେତେବେଳେ ଖାଲି ଥିଲା। ଏହି ବିପତ୍ତିରେ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ଶ୍ରୀକୃଷ୍ଣ ପହଞ୍ଚି ସେହି ପାତ୍ରରୁ ଗୋଟିଏ ଭାତ ଗ୍ରହଣ କଲେ। ତାପରେ ସମସ୍ତ ସୃଷ୍ଟି ନାରାୟଣଙ୍କ ପରି ତୃପ୍ତ ହୋଇଗଲା। ଏହିପରି ଅକ୍ଷୟ ତୃତୀୟାର ଗୁରୁତ୍ୱ ବୃଦ୍ଧି ପାଇଛି। ଆମ ଓଡ଼ିଶାରେ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାରେ ଆଜିର ଅକ୍ଷୟ ତୃତୀୟାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଶୁଭାରମ୍ଭ ବା ରଥ ଅନୁକୂଳ ଏହି ଦିନଠାରୁ ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କର 21 ଦିନିଆ ପ୍ରସିଦ୍ଧ ଚନ୍ଦନ ଯାତ୍ରା ମଧ୍ୟ ଏହି ଦିନଠାରୁ ଆରମ୍ଭ ହୋଇଥାଏ। ଆମ ଓଡ଼ିଶାରେ କୃଷିଭିତ୍ତିକ ପର୍ବ ଭାବରେ ଓଡ଼ିଆ ଚାଷୀମାନେ ନିଜ ବିଲରେ ଶୁଭ ବେଳାରେ ପ୍ରଥମ ମୁଠା ଧାନ ବୁଣିଥାନ୍ତି, ଯାହାକୁ ଅଖିମୁଠି ଅନୁକୂଳ କୁହାଯାଏ। ଏହି ଦିନକୁ ନୂତନ କାର୍ଯ୍ୟ, ବ୍ୟବସାୟ କିମ୍ବା ଶିକ୍ଷା ଆରମ୍ଭ ପାଇଁ ଅତ୍ୟନ୍ତ ଶୁଭ ମନେ କରାଯାଏ। ଲୋକମାନେ ଏହି ଦିନେ ସୁନା କିମ୍ବା ଅଳଙ୍କାର କିଣିବାକୁ ସମୃଦ୍ଧିର ପ୍ରତୀକ ଭାବେ ଗ୍ରହଣ କରନ୍ତି। ଏହା ଏକ ନୂତନ ଅଭ୍ୟାସ, ସ୍ୱପ୍ନ ବା ପ୍ରାର୍ଥନା ଆରମ୍ଭ କରିବାର ଦିନ। ଅକ୍ଷୟର ଅର୍ଥ ଯାହା ସର୍ବଦା ରହିଥାଏ। ଆସନ୍ତୁ, ଅକ୍ଷୟ ତୃତୀୟାରେ ଏହି ଅକ୍ଷୟର ଗାଥା ସମସ୍ତ ଓଡ଼ିଆଙ୍କ ପାଖେ ପହଞ୍ଚାଇବା ଦରକାର। ଜୟ ଶ୍ରୀ ଜଗନ୍ନାଥ।